ନିଆଳି ବଜାରରେ ମଦ ବିକ୍ରି ବିରୁଦ୍ଧରେ ମଦମୁକ୍ତି ଯୁବବାହିନୀ ପକ୍ଷରୁ ନିଆଳି ବଜାରରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା। ଯେଉଁ ସରକାର ଚାଉଳ ଦିଏ, ସେ ସରକାର ମଦ ବିକେ। ବିଜେଡି ସରକାର ମଦ ବିକ୍ରିକୁ ନେଇ ପ୍ରାଧାନ୍ୟ। ଓଡ଼ିଶାରୁ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ ପାଇଁ ମଦମୁକ୍ତି ଯୁବବାହିନୀ ପକ୍ଷରୁ ନିଆଳି ବଜାର ଗୀତ ଗାଇ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁ ଯୁବବନ୍ଧୁମାନେ ଏଥିରେ ସାମିଲ ହୋଇ ବିଜେଡି ସରକାର ବିରୋଧରେ ବର୍ଷିଥିଲେ। ସ୍ୱାସ୍ଥ୍ୟ, କୃଷି, ଶିକ୍ଷାର ବିକାଶ ନ କରି ମଦ ବ୍ୟବସାୟୀଙ୍କୁ ପୁରସ୍କୃତ କରୁଥିବା ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ ଯୁବବାହିନୀର କର୍ମକର୍ତ୍ତା। ଗାଁ ସାହିରେ ଖୋଲାଖୋଲି ମଦ ବିକ୍ରି ହେତୁ ସମାଜ କଳୁଷିତ ହେଉଥିବା ହୋଇଛି ଅଭିଯୋଗ।
ଆଜି କଟକ ଜିଲ୍ଲା ନିଆଳିଠାରେ ମଦମୁକ୍ତି ଯୁବବାହିନୀ ତରଫରୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁ ମାଧ୍ୟମରେ ଆମେ ଓଡ଼ିଶାର ଜନସାଧାରଣ ଆଉ ସରକାର ଦୁହିଁକି ଆହ୍ୱାନ କରୁଛୁ ଯେ ଓଡ଼ିଶାରେ ମଦର ଆବଶ୍ୟକତା ନାହିଁ। ଯେଉଁ ଚକ୍ରାନ୍ତରେ ସରକାର ମଦର ପ୍ରସାରଣ କରୁଛି, ତାକୁ ଦୃଢ଼ ଭାବରେ ଲୋକମାନେ, ସାଧାରଣ ଲୋକମାନେ ବିରୋଧ କରନ୍ତୁ। ଆଉ ସାଧାରଣ ଲୋକମାନେ ବି ବୁଝି ସାରିଲେଣି ଓଡ଼ିଶାର ସରକାରଙ୍କର ଚକ୍ରାନ୍ତ, ଯେଉଁ ଚକ୍ରାନ୍ତରେ ଓଡ଼ିଶାର ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ, ଯେଉଁ ଓଡ଼ିଶାର ମାଆମାନଙ୍କୁ ଯେଉଁ ଚକ୍ରାନ୍ତ କରିକି ଯେଉଁ ନିର୍ଯାତନା ଦିଆଯାଉଛି, ତାକୁ ସେ ଚକ୍ରାନ୍ତକୁ ଓଡ଼ିଶାବାସୀ ବୁଝିସାରିଲେଣି। ଆଗାମୀ ଦିନରେ ଦୃଢ଼ତାର ସହିତ ବିରୋଧ କରାଯିବ। ଆଉ ଆମେ କଠୋରତାର ସହିତ କହିବାକୁ ଚାହୁଁଛୁ, ଯେଉଁ ସରକାର ଏତେ ଟ୍ରାନ୍ସପରେନ୍ସି କଥା କହୁଛି, ସେ ସରକାର କେବଳ ମଞ୍ଚରେ ଠିଆ ହେଇକି ଓଡ଼ିଶାବାସୀଙ୍କୁ କହିଦେଉ ଯେ ମଦ କାହିଁକି ଓଡ଼ିଶାରେ ବିକାଯାଉଛି, ଏ ମଦର ଭୂମିକା ଓଡ଼ିଶାର ରାଜନୀତିରେ ୟା ଓଡ଼ିଶାର ଲୋକଙ୍କ ପାଇଁ କ'ଣ ଆବଶ୍ୟକତା ଅଛି, ଏ କଥାଟା ଯଦି ମଞ୍ଚରେ କହିଦେବେ, ଆମେ ଜାଣିବୁ ଯେ ସରକାର ସତରେ ଭାରତବର୍ଷରେ ନମ୍ବର ୱାନ୍ ସରକାର ଆଉ ନମ୍ବର ୱାନ୍ ମୁକୁଟ ପିନ୍ଧିବା ପାଇଁ ଏମାନେ ସିଦ୍ଧହସ୍ତ। କିନ୍ତୁ ଏହା ଦୁର୍ଭାଗ୍ୟର ବିଷୟ, ଓଡ଼ିଶାବାସୀଙ୍କୁ ଗୋଟେ ଚକ୍ରାନ୍ତର କରାଯାଇକି ମାନେ ମଦର ପ୍ରସାରଣ କରାଯାଇକି ଓଡ଼ିଶାବାସୀଙ୍କୁ ଗୋଟେ ନିମ୍ନ ଧରଣର ଦେଖାଯାଉଛି, ଗୋଟେ ଗରିବ ରାଷ୍ଟ୍ରର ଗୋଟେ ମାନ୍ୟତା ଦିଆଯାଉଛି। ଓଡ଼ିଶା କେବେ ଗରିବ ନୁହଁ, କାରଣ ଯେଉଁ ରାଜ୍ୟରେ 70,000 କୋଟିରୁ ଉର୍ଦ୍ଧ୍ୱ ପରିମାଣର ମଦ ବିକ୍ରି ହେଉଛି, ସେ ରାଜ୍ୟ କେବେ ଗରିବ ହୋଇପାରେ ନା। ଆଉ ଏଇ ଜଗନ୍ନାଥ ସଂସ୍କୃତିରେ କେବେ ମଦର ଭୂମିକା ନାହିଁ। ଆମେ ଦୃଢ଼ତାର ସହିତ ଏହାକୁ ବିରୋଧ କରୁଛୁ। ଆଗାମୀ ଦିନରେ ଏହାର ବାହୁ ଅଧିକା ରାଜରାସ୍ତାରେ ଲଢ଼େଇ ହେବ ନିଶ୍ଚିତ।
ମୂଳ କଥା ହେଉଛି, ଓଡ଼ିଶା ସରକାର ମଦକୁ ଯେଉଁଭଳି ଭାବରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିଚାଲିଛନ୍ତି, ତାଙ୍କର ମୁଖ୍ୟ ଏଜେଣ୍ଡା ହେଉଛି ବ୍ୟବସ୍ଥାପିକ ଢଙ୍ଗରେ ନିର୍ବାଚନ ବୈତରଣୀ ପାରି ହେବା। ଇଏ ସରକାର କହୁଛି ମହିଳା ସଶକ୍ତିକରଣର କଥା କହୁଛି, ଗୋଟିଏ ପଟେ ମାଆମାନଙ୍କୁ ଗାଁକୁ କାମ, ମାଆକୁ ସମ୍ମାନର କଥା କହୁଛି, ମାଆମାନଙ୍କ ପାଇଁ SHG group କରିକି କୋଟି କୋଟି ଟଙ୍କା ବାଣ୍ଟୁଛି, ଅନ୍ୟପଟରେ ତାଙ୍କ ସ୍ୱାମୀମାନଙ୍କୁ ମଦୁଆ କରୁଛି। ଏବଂ ଖାଲି ମଦୁଆ କରୁନାହିଁ, ଏ ଯେଉଁ ଦୁର୍ଘଟଣା ଘଟି କେତେ ମା ଭଉଣୀଙ୍କ ସ୍ୱାମୀମାନଙ୍କର, ଭାଇମାନଙ୍କର ବିଧବା ହେଉଛନ୍ତି। ଆଉ ଇଏ ସରକାରର ମୂଳ କଥା ହେଉଛି ଯେ ମୁଁ ନିର୍ବାଚନ ଜିତିବା ପାଇଁ ଗୋଟିଏ ମାଧ୍ୟମ, ତା ହେଉଛି ମଦ, ସବୁଠୁ ବଡ଼ ମାଧ୍ୟମ। ଆଉ 5T ଯେଉଁ କଥା କହୁଛନ୍ତି, 5T ସରକାରରେ ସ୍ୱଚ୍ଛତାର କଥା କହୁଛନ୍ତି, ଟ୍ରାନ୍ସପାରେନ୍ସିର କଥା କହୁଛନ୍ତି, ସେ ଟ୍ରାନ୍ସପାରେନ୍ସିରେ ଆମେ ଏକଥା ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବା ପାଇଁ ଚାହୁଁଛୁ ଯେ ଆପଣ କେତେ ଟଙ୍କା ମଦରୁ ରାଜସ୍ୱ ପାଉଛନ୍ତି? ମଦରୁ ରାଜସ୍ୱ ମଦ ନିଗମ ପାଖାପାଖି 6000 କୋଟି ଟଙ୍କା ପାଉଛି। ଓଡ଼ିଶାର ମାଟି ତଳେ, ଓଡ଼ିଶାର ଖଣି ତଳେ ଏବଂ ମାଟି ଉପରେ ଯେତିକି ଖଣି ରହିଛି, ଲୁହାପଥର ହେଉ ଖଣି ହେଉ, ସେ ଖଣିରୁ ଯାହା ଟିକସ ପାଇବ, ସେ ଟିକସରେ ଓଡ଼ିଶା 7ଟା ଜାପାନକୁ କିଣିପାରିବ। ସାରା ବିଶ୍ୱରେ ଓଡ଼ିଶା ରାଜ୍ୟ ହେଉଛି ଏମିତି ରାଜ୍ୟ, ଭାରତବର୍ଷକୁ ସମସ୍ତ ଅର୍ଥ ଯୋଗାଇବାର କ୍ଷମତା ଓଡ଼ିଶା ପାଖରେ ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ମୁଁ ଓଡ଼ିଶା ଏକ ନମ୍ବର, ତାହେଲେ ଓଡ଼ିଶା କେଉଁଭଳି ଭାବରେ ଏକ ନମ୍ବର? ଓଡ଼ିଶା ଗରିବୀରେ ଏକ ନମ୍ବର। ଗାଁକୁ ମାନେ ଗାଁରେ ଚାଷ ଜମିକି ପାଣି ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ ଏବଂ ଶିକ୍ଷାଳୟରେ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, କିନ୍ତୁ ଗାଁ ଗାଁରେ ମଦର ବନ୍ୟା ଛୁଟିଛି। ତେଣୁ ଓଡ଼ିଶା ସରକାରଙ୍କ ପାଖରେ ଆମର ନିବେଦନ, ଅନୁରୋଧ, ଏ ମଦମୁକ୍ତି ଯୁବବାହିନୀ ଓଡ଼ିଶା ଯେଉଁ ନିଶାମୁକ୍ତି ବାହିନୀ ଆମର ଆରମ୍ଭ ହୋଇଛି, ଆମେ ନିବେଦନ କରୁଛୁ ଓଡ଼ିଶାରେ ପୁରା ଡ୍ରାଏ ଜୋନ୍ ହେଉ, ମଦ ଏବଂ ନିଶା ପୁରା ଡ୍ରାଏ ହେଉ, ଡ୍ରାଏ ମୁକ୍ତ ଓଡ଼ିଶା ହେଉ, ଏତିକି ଆମ ଓଡ଼ିଶା ସରକାରଙ୍କ ନିକଟରେ ଦାବି।